ପୁଷ୍ପାଞ୍ଜଳି ସ୍ୱରୂପ ଅର୍ପଣ କରିବେ। ଜୟ ଜଗନ୍ନାଥ।
ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗବିକେ ଭେଦିବ। ଗିରିବାଣ ଚୂଡ଼ାମଣି ଗୁହାନନ୍ଦୀ ସର୍ବାଣୀ, ଗୁପ୍ତାଷ୍ଟ ଚକ୍ରେ ସେବା ସେବ୍ୟ ହେ ନୀଳାଦ୍ରିଶ, ଗଣନାୟକ ବନ୍ଦ୍ୟ ହରି, ଗଣନାୟକ ତନୁଧାରୀ। ଗୂଢ଼ ଆନନ୍ଦ ତବ ଗଣ୍ଡ କି ଗମିବ ଗିରୀଶ, ଗୂଢ଼ ତତ୍ତ୍ୱଧାରୀ ହେ ନୀଳାଦ୍ରିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ ସେବକମାନେ, ମହାପ୍ରଭୁଙ୍କୁ କେତେ ପ୍ରକାରର ମାଳ, ଚୂଳ, ପୁଷ୍ପ, ଅଳଙ୍କାର ପରିଧାନ କରିଦେଉଛନ୍ତି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦେ ଅଛନ୍ତି ଭରି। ଚକା ନୟନକୁ କି ଶୋଭା ଦିଶୁଚି, ଚକା ନୟନକୁ କି ଶୋଭା ଦିଶୁଚି, ବରସି ଆସେ କି କରୁଣା ବାରି। ମହାପ୍ରଭୁ ଆସିକିରି ପହଞ୍ଚିଲେଣି, କିନ୍ତୁ ସିଂହଦ୍ୱାର ପହଞ୍ଚି ନାହାନ୍ତି। କ'ଣ ପାଇଁ ପହଞ୍ଚି ନାହାନ୍ତି ନା ମହାପ୍ରଭୁଙ୍କର କିଛି ନୀତି ରହିଛି। କେଉଁ କେଉଁ ନୀତି ନା ମା ଲକ୍ଷ୍ମୀ ସାଆନ୍ତାଣୀ ବିଜେ ହେବେ। ତେଣୁ ଶ୍ରୀଜୀଉଙ୍କର ଏଇ ଯେଉଁ ସପ୍ତଦିନ ବ୍ୟାପୀ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ପ୍ରଭୁ ଦର୍ଶନ ଦେଇକରି ଦଶମୀ ଦିନ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ତେଣୁ ଏଇ ଯାତ୍ରାକୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ତ କୁହନ୍ତି। ଭକ୍ତମାନେ ମଧ୍ୟ ବାହୁଡ଼ା ଯାତ୍ରା ଦର୍ଶନ କରୁଛନ୍ତି, ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଦେଖୁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏଇ ବାହୁଡ଼ା ଯାତ୍ରାରେ ବାହୁଡ଼ା ଦିନ ଶ୍ରୀ ବଡ଼ ଠାକୁର ଦେବୀ ସୁଭଦ୍ରାଙ୍କର ରଥ ସିଂହଦ୍ୱାରରେ ପହଞ୍ଚି ସାରିଛନ୍ତି। ଆଜି ଯାତ୍ରା ଦେଖନ୍ତୁ, ସିଂହଦ୍ୱାର ମହାପ୍ରଭୁ ବଡ଼ ଠାକୁରଙ୍କର ରଥ, ଭଉଣୀ ଭଗିନୀ ସୁଭଦ୍ରାଙ୍କର, ଦେବୀ ସୁଭଦ୍ରାଙ୍କର ରଥ ଆସିକିରି ପହଞ୍ଚିଗଲେଣି। କିନ୍ତୁ ଆପଣ ଯଦି ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ରଥ ଶ୍ରୀନହର ପାଖରେ ଅଟକିଛି। କାହିଁକି ନା ଶ୍ରୀନହର ପାଖରେ ରଥ ଅଟକି ଯାଏ, ସେଠି ସ୍ୱତନ୍ତ୍ର ନୀତି। ଶ୍ରୀନହର ପାଖରେ ସମ୍ମୁଖରେ ରଥ, ରଜାଙ୍କର ନହର ପାଖରେ ରଥ ଅଟକିଯିବ। ତେଣୁ ଏ ସମୟରେ କ'ଣ ନା ଲକ୍ଷ୍ମୀ ନାରାୟଣ ଭେଟ ନୀତି ନିମନ୍ତେ ମା ମହାଲକ୍ଷ୍ମୀ ସ୍ୱତନ୍ତ୍ର ପାଲିଙ୍କିରେ ଶ୍ରୀମନ୍ଦିରରୁ ରଥ ନିକଟକୁ ବିଜୟ କରିଥାନ୍ତି ମା। ତେଣୁ ଇଏ ଯାତ୍ରାକୁ ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀଙ୍କର ବିଜୟ ବୋଲି କୁହାଯାଏ। ହରି ତେଣୁ ନା ଲକ୍ଷ୍ମୀ ନାରାୟଣ ଭେଟ ମଧ୍ୟ ଆକୁ କୁହାଯାଏ। ତେଣୁ ମା ସାଆନ୍ତାଣୀ ଯେତେବେଳେ ଜାଣିଯିବେ ପ୍ରଭୁ ଆସିଗଲେଣି, ଘଣ୍ଟ ଘଣ୍ଟା ଯେତେବେଳେ ଅପୂର୍ବ ଶବ୍ଦ ଶୁଭାଗଲାଣି, ସଖୀମାନେ କହିବେ, ମା ସାଆନ୍ତାଣୀ, ପ୍ରଭୁ ପରା ଆସିଲେଣି ନା? ଆଚ୍ଛା ଆଚ୍ଛା, ପ୍ରଭୁ ଆସିଲେଣି, ଆଚ୍ଛା ମୁଁ ଯିବି। ତେଣୁ ଇଏ ସମୟରେ ଗଜପତି ମହାରାଜ ମଧ୍ୟସ୍ଥିତା କରିଥାନ୍ତି। ଏ ସମୟରେ ଦେଖନ୍ତୁ, ହରି ହରି ବୋଲ। ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ର ଉତ୍ତରୀୟା ଲକ୍ଷ୍ମୀର ଦେବ୍ୟୈର ଗଜେନ୍ଦ୍ରୈର ମଣିଘଣ ଖଚିତୈଃ ସ୍ନାପିତା ହେମ କୁମ୍ଭୈ। ସ୍ୱତନ୍ତ୍ର ପାଲିଙ୍କି ଆପଣ ଦେଖନ୍ତୁ, ଶ୍ରୀଦେବୀ ଭଗବତୀ ମା ସାଆନ୍ତାଣୀ ଲକ୍ଷ୍ମୀ ସାଆନ୍ତାଣୀ ବିରାଜମାନ କରିଛନ୍ତି ଏ ପାଲିଙ୍କିରେ। ଏବଂ ବୈଜୟନ୍ତ୍ରୀ ସେବକ ସ୍ୱତନ୍ତ୍ର ତାଙ୍କର ଯେଉଁ ବାଦ୍ୟ ରହିଥାଏ, ପାରମ୍ପରିକ ବାଦ୍ୟ, ସେ ମଧ୍ୟ ତାଙ୍କର ପାରମ୍ପରିକ ରୀତିରେ ସେ ବାଦ୍ୟକୁ ବଜାଉଛନ୍ତି। ଇଏ ହେଲା ଚାହାଣି ମଣ୍ଡପ। ଏବଂ ଦେଖିବେ, ଏ ମଣ୍ଡପରେ ରଥ ପ୍ରତିଷ୍ଠା ଦିନ ମଧ୍ୟ ଏଇଠି ସମସ୍ତ କର୍ମ ସମ୍ପାଦିତ ହେଇଥିଲା। ତେଣୁ ଆପଣ ଦେଖୁଥିଲେ। ତେଣୁ ଆଜି ଦେଖନ୍ତୁ, ଏ ମଣ୍ଡପରେ ମାଙ୍କର ରହିଲା କ'ଣ। ଦେଖନ୍ତୁ, ମା ଚାହିଁଲେ। ହରି ହରି ବୋଲ, ହରି ହରି ବୋଲ। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ମା ଚାହୁଁଛନ୍ତି, କୋଉଠି ରହିଲ, କୋଉଠି ଅଟକିଛ, ତୁମେ କୁଆଡ଼େ ଗଲ, ଇଏ କିଭଳିଆ ପ୍ରଭୁ, ଇଏ ଯାତ୍ରା ଆପଣଙ୍କର, ଆପଣ ଗଲେ ଅଥଚ ମୋତେ ଟିକେ ଆପଣ ନେଲେ ନାହିଁ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ସେ ଯେଉଁ ବଡ଼ ବଡ଼ ଚକା ଆଖି, ଆଜି ମା ସାଆନ୍ତାଣୀ ଚାହୁଁଛନ୍ତି, ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ଯେତେ ଯାହା ହେଲେ କ'ଣ, ଇଏ ଝଗଡ଼ାରେ ମଧ୍ୟ ପ୍ରେମ ରହିଛି। ଇଏ ଝଗଡ଼ା ଭିତରେ ମଧ୍ୟ ଇଏ ଅଭିମାନିନୀ ମହାଲକ୍ଷ୍ମୀଙ୍କର ମନ ଭିତରେ ପ୍ରଭୁଙ୍କ ପ୍ରତି ଅପାର ପ୍ରେମ। ପ୍ରଭୁଙ୍କର ସେ ଚକା ଚକା ଆଖିକୁ ଦେଖୁଛନ୍ତି ମା ସାଆନ୍ତାଣୀ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ଯାହାଙ୍କର ପତି ହେଉଛନ୍ତି ଜଗଦୀଶ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର ଯଶକୁ କିଏ ବା କହିପାରିବ ନିଜ ମୁଖରେ। ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ପଦ୍ମା। ପ୍ରଭୁ ଆପଣଙ୍କର ଘର ରତ୍ନାକର, ଅର୍ଥାତ୍ ସମୁଦ୍ର, ଯୋଉଠୁ ସବୁ ରତ୍ନର ଉତ୍ପତ୍ତି। ଆହା, ମହାପ୍ରଭୁ ମଧ୍ୟ ଚାହିଁଛନ୍ତି ମା ସାଆନ୍ତାଣୀଙ୍କୁ, ଦେଖୁନାହାନ୍ତି? ଆଉ ପ୍ରଭୁ ଚାହିଁଛନ୍ତି ମା ସାଆନ୍ତାଣୀଙ୍କୁ, ମା ସାଆନ୍ତାଣୀ ମଧ୍ୟ ପ୍ରଭୁଙ୍କୁ ଚାହିଁଛନ୍ତି। ଇଏ ଏକ ଅପୂର୍ବ ସ୍ୱତନ୍ତ୍ର ଭାବ ଆପଣ ଦର୍ଶନ କରୁଛନ୍ତି। କାରଣ ଇଏ ନୀଳାଦ୍ରି ବିଜୟ ଦିନ ଇଏ ଲକ୍ଷ୍ମୀ ନାରାୟଣ ବଚନିକା ବା କଳି ଝଗଡ଼ାକୁ ଆପଣମାନେ ଦର୍ଶନ କରିବେ। ସେଇ ଯେଉଁ ମାଧୁର୍ଯ୍ୟ ପରମ୍ପରା ଏଠି ମା ସାଆନ୍ତାଣୀ ଆଗ ଦେଖିଦେଲେ। ଆଚ୍ଛା ଆଚ୍ଛା, ପ୍ରଭୁ ତାହେଲେ ଆସିକିରି ପହଞ୍ଚିଲେଣି। ହଉ ହଉ ହଉ, ଆସନ୍ତୁ। ଏ ଦାଣ୍ଡରେ ଲୋକ ଗୁଡ଼ାକ ଅଛନ୍ତି, ଦାଣ୍ଡର ଲୋକ ସବୁ ଦେଖୁଛନ୍ତି। ଏଠି କ'ଣ ମୁଁ କଳି ଝଗଡ଼ା କରିବି? ମୁଁ ସିଧା ଯାଉଛି ରଜାଙ୍କୁ ଜଣେଇବି ମୋର ଅଭିଯୋଗ ଯାହା ଅଛି। ରଜା ଏଠି ଗଜପତି ମହାରାଜ ମଧ୍ୟ ଦେଖିବେ ଶ୍ରୀନଅର ସମ୍ମୁଖରେ ତାଙ୍କର ପାରମ୍ପରିକ ବସ୍ତ୍ରରେ ଏଠି ମଧ୍ୟ ସେ ମଧ୍ୟସ୍ଥିତା କରିଥାନ୍ତି। ଏଠି ଆନନ୍ଦ ବଜାରରେ ମଧ୍ୟ ଲକ୍ଷ୍ମୀଙ୍କର ଦର୍ଶନ ନିମନ୍ତେ ଅନେକ ଭକ୍ତ ଭିଡ଼ ହେଇଛି। ମା ସାଆନ୍ତାଣୀଙ୍କର ଦର୍ଶନ ଯେଉଁମାନେ ଆଜିର ଦିନରେ ପ୍ରାପ୍ତ ହୁଅନ୍ତି, ଇଏ ଲକ୍ଷ୍ମୀ ନାରାୟଣ ଭେଟ ସମୟରେ, ଲକ୍ଷ୍ମୀ ନାରାୟଣ ଇଏ ସମୟରେ ଯେଉଁ ଦୃଶ୍ୟକୁ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଯେଉଁ ଭକ୍ତମାନେ, ସେମାନଙ୍କର ଦେଖିବେ ଧନ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ସେମାନଙ୍କୁ ପ୍ରାପ୍ତ ହୁଏ। ଆଉ ମହାପ୍ରଭୁ ଚାହିଁଛନ୍ତି ତାଙ୍କର ଚକା ଚକା ଆଖିରେ। କେତେ ଭକ୍ତ ଆସିଛନ୍ତି ଆଜି। ଆହା, ପତିତମାନଙ୍କୁ ପାବନ କରିବା ପାଇଁ ପ୍ରଭୁଙ୍କର ଇଏ ଯାତ୍ରା। ଆଉ ପ୍ରଭୁ ଯେତେବେଳେ ଆସିଛନ୍ତି, କେତେ ସାଲବେଗ, କେତେ ଦାସିଆ ବାଉରୀ, କେତେ ବନ୍ଧୁ ମହାନ୍ତି, କେତେ କର୍ମାବାଇ। ତେଣୁ ଦେଖନ୍ତୁ କେତେ କିଏ ଭକ୍ତ ଆଜି ଆସିଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ୟା ଭିତରେ ନା ଅଛି ଜାତି, ନା ଧର୍ମ, ନା ବର୍ଣ୍ଣ, ନିର୍ବିଶେଷରେ ସମସ୍ତେ ଆଜି ପ୍ରଭୁଙ୍କ ପାଖରେ ଏକ ହୋଇଯାଇଛନ୍ତି। ତେଣୁ ଜାତି ଅଜାତି ସର୍ବ ଜନେ, ସମସ୍ତେ ପ୍ରଭୁଙ୍କ ପାଖରେ ଏକ। ଚଉବର୍ଗ ଦିଆ ଚକା ନୟନ, ନାହିଁ ଭେଦଭାବ ପ୍ରଭୁ ଆପଣଙ୍କ ପାଖରେ। ଏପଟେ ମା ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ ଆସୁଛନ୍ତି। କାରଣ ଯେଉଁ ଲକ୍ଷ୍ମୀ ନାରାୟଣ ଭେଟ ଯେଉଁ ନୀତି ରହିଥାଏ, ଯେଉଁ ନୀତି ଶ୍ରୀ ରଜାନହର ସମ୍ମୁଖରେ ଅନୁଷ୍ଠିତ ହୋଇଥାଏ, ମା ସାଆନ୍ତାଣୀ ଯାଉଛନ୍ତି ସ୍ୱତନ୍ତ୍ର ପାଲିଙ୍କିରେ। ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏଠି ମହାଲକ୍ଷ୍ମୀ କ'ଣ, ଏଠି ମହାଲକ୍ଷ୍ମୀ ନିଜେ ରୋଷେଇ କରନ୍ତି। ଆଉ ମହାଲକ୍ଷ୍ମୀ ମା ସାଆନ୍ତାଣୀ ଯେହେତୁ ରୋଷେଇ କରନ୍ତି, କାହା ପାଇଁ ନା ପ୍ରଭୁଙ୍କ ପାଇଁ ରୋଷେଇ କରନ୍ତି। ମୋ ପ୍ରଭୁ, ମୋ ପ୍ରଭୁ ଭୋଜନ କରିବେ। ଆଉ ଯେତେବେଳେ ସେଇ ପ୍ରଭୁ ମହାଲକ୍ଷ୍ମୀଙ୍କୁ ନ ନେଇକରି ସଙ୍ଗତରେ, ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ପ୍ରଭୁ ଯାତ୍ରା କରିଛନ୍ତି, ଏଡ଼େ ବଡ଼ ଯାତ୍ରା, ମା ସାଆନ୍ତାଣୀ ଯାଇନାହାନ୍ତି ସେ ଯାତ୍ରାରେ। ତେଣୁ ନିଶ୍ଚିତ ଭାବରେ ମା ସାଆନ୍ତାଣୀ ଆଜି ଯାଉଛନ୍ତି ରଜାନହରକୁ, ଆପଣମାନେ ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। 22 ଆପଣ ଦେଖୁଛନ୍ତି, 22 ପାବଚ୍ଛରୁ ଓହ୍ଲାଉଛନ୍ତି ମା ସାଆନ୍ତାଣୀ। ତେଣୁ ଦିବ୍ୟ ଇଏ ବିମାନରେ, ତେଣୁ ପାଲିଙ୍କିରେ ବସିଛନ୍ତି, ସ୍ୱତନ୍ତ୍ର ପାଲିଙ୍କି ଇଏ ମାଙ୍କର ଶ୍ରୀଦେବୀ ସେଇ ପାଲିଙ୍କିରେ ଓହ୍ଲେଇକିରି ଆସୁଛନ୍ତି। ଏଠି ଆପଣ ଦେଖୁଛନ୍ତି ସିଂହଦ୍ୱାରେ ବଡ଼ ଠାକୁରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ ଯେତେବେଳେ ଲାଗି ଯାଇଛନ୍ତି, କେବଳ ମହାପ୍ରଭୁ ଆସିନାହାନ୍ତି। ମହାପ୍ରଭୁ କେଉଁଠି ରହିଛନ୍ତି ନା ମହାପ୍ରଭୁ ରହିଛନ୍ତି ରଜାଙ୍କ ନହର ସମ୍ମୁଖରେ। ତେଣୁ ଲକ୍ଷ୍ମୀ ସେଠିକି ଯିବେ। ଲକ୍ଷ୍ମୀ ସାଆନ୍ତାଣୀ ଆଜ୍ଞା କ'ଣ ନୀତି ରୋଷେଇ କରନ୍ତି ମହାପ୍ରଭୁଙ୍କ ପାଇଁ, ସାଆନ୍ତଙ୍କ ପାଇଁ। କିନ୍ତୁ ସାଆନ୍ତ ଲକ୍ଷ୍ମୀଙ୍କର ହାତ ରନ୍ଧା କ'ଣ ଭଲ ଲାଗିଲାନି କି ମଣିମା? ଆଜି ଆପଣ ଗଲେ ହେରି, କୁଆଡ଼େ ଗଲେ ଯେ କୁଆଡ଼େ ଗଲେ, ମାଆଙ୍କୁ ସଙ୍ଗତରେ ନେଇନାହାନ୍ତି। ତେଣୁ ସେ ସମାଧାନ ହେବ। ସେ ପ୍ରଭୁ ଆଜି ରଜାଙ୍କ ନହରରେ ମହାପ୍ରଭୁ ଅଛନ୍ତି। ଏଠି ବଡ଼ ବାଡ଼ ସାମନ୍ତଙ୍କର ରଥ ଆପଣ ଦର୍ଶନ କରୁଛନ୍ତି। ତେଣୁ ସୁନ୍ଦର ଭାବରେ ଅଶ୍ୱ ଏପଟେ ଦେଖନ୍ତୁ, ବଡ଼ ଠାକୁରଙ୍କର ରଥରେ ଆବରଣ ପଡ଼ିଯାଇଛି, କାରଣ ଟେରା ପଡ଼ିଯାଇଛି। କାହିଁକି ନା ଯେତେବେଳେ ଯେହେତୁ ଦେଢ଼ଶୁର ହେବେ, ତେଣୁ ସେଥି ନିମନ୍ତେ ମା ସାଆନ୍ତାଣୀ ଯେହେତୁ ଯାଉଛନ୍ତି, ଟେରା ପଡ଼ିଯାଇଛି। ଆପଣ ଦେଖିଲେ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ନିବୃତ୍ତ କରିଦିଆଯାଇଛି, ଘୋଡ଼େଇ ଦିଆଯାଇଛି, ଏକ ବସ୍ତ୍ରରେ ଆଚ୍ଛାଦିତ କରିଦିଆଯାଇଛି ବଡ଼ ଠାକୁରଙ୍କର ରଥ ଆପଣ ଦେଖୁଥିଲେ। ଏବଂ ଏପଟେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆଣି ବାହାରୁଛନ୍ତି ତାଙ୍କର ପ୍ରାସାଦରୁ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା। ତେଣୁ ଦେଖନ୍ତୁ, ଭଗବତୀ ସ୍ୱତନ୍ତ୍ର ପାଲିଙ୍କିରେ ବସିଛନ୍ତି ମା ସାଆନ୍ତାଣୀ ଏବଂ ଆସୁଛନ୍ତି ଧଳା ଛତ୍ରୀଟିଏ ମାଙ୍କର ଆଗରେ, ଏବଂ ସମସ୍ତେ ହରି ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ଇଏ ସିଂହଦ୍ୱାର। ତେଣୁ ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି ମାଙ୍କର ଏବଂ ପ୍ରଭୁଙ୍କର ଇଏ ଅପୂର୍ବ ସଂଯୋଗ ଆଜ୍ଞା। କାରଣ ମହାପ୍ରଭୁଙ୍କର ମା ସାଆନ୍ତାଣୀଙ୍କର ଏକା ସାଥିରେ ଏଇଠି ଗୋଟେ ଅପୂର୍ବ ମିଳନ ଦର୍ଶନ ହୁଏ ଆଜ୍ଞା। ଆଉ ନୀଳାଦ୍ରି ବିଜୟ ଦିନ ଆଉ କ'ଣ କହିବା ସେ ନୀତି କଥା, ନିଶ୍ଚିତ ଭାବରେ ଦର୍ଶନ ତ କରିବେ ଆପଣ ନୀଳାଦ୍ରି ବିଜୟ ଦିନ। ଏଠି ଦେଖନ୍ତୁ, ହରିବୋଲ ହୁଳହୁଳି ନାଦରେ ଗୁଞ୍ଜାୟମାନ ପ୍ରକମ୍ପିତ କମ୍ପମାନ ହେଉଛନ୍ତି ସିଂହଦ୍ୱାର ଏବଂ ସୁନ୍ଦର ଭାବରେ ମାଙ୍କର ପାଲିଙ୍କି ସନେଇ ସନେଇ, ତେଣୁ ଧୀରେ ଧୀରେ ମନ୍ଦିର ମନ୍ଦର ଗତିରେ ଗତି କରୁଛନ୍ତି, ଗମନ କରୁଛନ୍ତି ମା ସାଆନ୍ତାଣୀ। ଏବଂ ସମସ୍ତ ଭକ୍ତମାନେ ମାଙ୍କର ଦର୍ଶନ କରିବା ନିମନ୍ତେ ସମସ୍ତ ଭକ୍ତମାନେ, କାରଣ ମା ସାଆନ୍ତାଣୀ ଏଠି ନିଜେ ରୋଷେଇ କରନ୍ତି। ଅତ୍ର ପାଚୟତେ ଲକ୍ଷ୍ମୀରେ ଭୋକ୍ତାହಂ ଯଜ୍ଞ ଭୁକ ସ୍ୱୟଂ ଭୋକ୍ତବ୍ୟଂ ମୁନିଭିର୍ବିପ୍ରୈର୍ନାତ୍ର କାର୍ଯ୍ୟ ବିଚାରଣା। ଏଠି ରୋଷେଇ କିଏ କରନ୍ତି ଆଜ୍ଞା?
ମା ସାଆନ୍ତାଣୀ ରୋଷେଇ କରନ୍ତି, ଆଉ ଜଗନ୍ନାଥ ମହାପ୍ରଭୁ ନିଜେ ଏଠି ସ୍ୱୟଂ ଭୋଜନ କରୁଛନ୍ତି, ନୀଳାଦ୍ରୌ ଭୁଞ୍ଜନ୍ନ। ତେଣୁ ମା ସାଆନ୍ତାଣୀ କହୁଛନ୍ତି, କ'ଣ ମୋ ହାତ ରନ୍ଧା ଭଲ ଲାଗିଲାନି କି କାଳିଆ ସାଆନ୍ତେ? ଆପଣ ପଳେଇଲେ ପ୍ରଭୁ, ଆପଣ ମାଉସୀ ଘରକୁ, ଗୁଣ୍ଡିଚା ଘରକୁ ପଳେଇଲେ ନିଜ, ତେଣୁ ମୋତେ ସଙ୍ଗତରେ ନେଲେନି, ଇଏ କିଭଳିଆ କଥା ପ୍ରଭୁ? ଆପଣ ଭଉଣୀକୁ ସଙ୍ଗତରେ ନେଲେ, ଇଏ କିଭଳି ଭଉଣୀ ପ୍ରଭୁ? ଦେଖନ୍ତୁ, ଭାଇ ନ ଯାଉଣୁ ଆଗ ରଥରେ ଯାଇକିରି ବସି ପଡ଼ିଥିଲେ ସୁଭଦ୍ରା। ତେଣୁ ସେଇ କଥା ମନେ ମନେ ସବୁ ପ୍ରଭୁଙ୍କୁ କହିବେ ନୀଳାଦ୍ରି ବିଜୟ ଦିନ। କିନ୍ତୁ ଆଜି ଲକ୍ଷ୍ମୀ ନାରାୟଣ ଭେଟ, ଆଜି ଲକ୍ଷ୍ମୀ ନାରାୟଣ ଆଜି ସୁନ୍ଦର ଭାବରେ ରଜାଙ୍କ ନହର ସମ୍ମୁଖରେ ଯେତେବେଳେ ମହାପ୍ରଭୁ ଅଛନ୍ତି, ମା ସାଆନ୍ତାଣୀ ଆଜି ଯାଉଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ଆଜି ଭଗବତୀ ଲକ୍ଷ୍ମୀର ଦେବୀରେ ଗଜେନ୍ଦ୍ରେର ମଣିଘଣ ଗଚିତೈ ସ୍ନାପିତା ହେମ କୁମ୍ଭେଇ ଶ୍ରୀଦେବୀ ବିରାଜମାନ ହୋଇଛନ୍ତି। ପଦ୍ମମାଳା ଶ୍ରିୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ବ୍ୟାର୍ତମ ବିଷଣନ୍ନିଶାଣ ମୁର୍ମ ଈଶାଣ ସର୍ବଲୋକଂ ମୈଷାଣ। ତେଣୁ ସୁନ୍ଦର ଭାବରେ ମହାଲକ୍ଷ୍ମୀ, ପଦ୍ମ ଫୁଲଟି ଭାରି ମାଙ୍କର ପ୍ରିୟ, କାରଣ ପଦ୍ମାଳୟା ବୋଲି ତାଙ୍କୁ ମଧ୍ୟ କୁହାଯାଏ। ଆଉ ମହାପ୍ରଭୁଙ୍କର ମଧ୍ୟ ଆପଣ ଦେଖିବେ ପାଦ ହେଉଛି ପଦ୍ମ, ମହାପ୍ରଭୁଙ୍କର ମୁଖ ହେଉଛି ପଦ୍ମ, ନେତ୍ର ଆଖି ହେଉଛି ପଦ୍ମ, ହସ୍ତ ପଦ୍ମ। ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। ତେଣୁ କମଳ ବର ହେ କଳା ବଦନ ଅମଳ କମଳ, ପ୍ରଭୁଙ୍କର ସବୁ କିଛି ପଦ୍ମ। ତେଣୁ ସେଇ ପଦ୍ମକୁ ମହାପ୍ରଭୁ ଧାରଣ କରିଛନ୍ତି। ପଦ୍ମ ଫୁଲ ଭାରି ପ୍ରଭୁଙ୍କର ପ୍ରିୟ ଏବଂ ସେଇ ପଦ୍ମାଳୟା ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ଆଜି ଯାଉଛନ୍ତି ସୁନ୍ଦର ଭାବରେ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ମା ସାଆନ୍ତାଣୀଙ୍କର ଯେଉଁ ପାଲିଙ୍କି ଆଗକୁ ଆଗକୁ ଯାଉଛନ୍ତି ରଜାଙ୍କ ନହର, ରଜାଙ୍କ ନହରକୁ ଆଜି ମା ଯିବେ। ତେଣୁ ସେଇଠି ପ୍ରଭୁଙ୍କର ରଥ ଅଟକି ଯାଇଛି। ଇଏ ସମାଧାନ ହେବ, ଇଏ କଳି, ଇଏ ଝଗଡ଼ାର ଆଜି ଅନ୍ତ ଘଟିବ। ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ଜଗନ୍ନାଥ ମହାପ୍ରଭୁଙ୍କର ନାଦକୁ ଆଜି ନାମକୁ ସମସ୍ତେ ଆଜି ମୁଖରେ ଉଚ୍ଚାରଣ କରୁଛନ୍ତି। ପ୍ରଭୁ ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମେଦିନୀ ସରୁ ନାହିଁ ଝୁରି ଝୁରି। ପ୍ରଭୁ ନୀଳାଦ୍ରି ବିହାରୀ ମହାବଳିୟାର ଭୁଜ ଦେବରାଜ ସୁଦର୍ଶନ ଚକ୍ରଧାରୀ ଏ ମହାବିପଦୁ ଉଦ୍ଧାରିଲ ନାହିଁ। ଭକ୍ତ ଡାକୁଛନ୍ତି, ଭକ୍ତ ମଧ୍ୟ ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କର, କାରଣ କେତେ ସାଲବେଗ କହିଲେ, କେତେ ଦାସିଆ ବାଉରୀ ଆଜି ନଡ଼ିଆ ଧରିକିରି ପ୍ରଭୁଙ୍କୁ ଡାକିବେ, ହେ ମହାପ୍ରଭୁ ମୋ ନଡ଼ିଆ କାହିଁକି ନହୁନ? ଦାସିଆ କି ମନ୍ତ୍ର କରିକିରି ଆପଣଙ୍କୁ ନଡ଼ିଆ ଦେଇଥିଲା? ପ୍ରଭୁ ସେଠି ରଜାଙ୍କ ନହରରେ ଅଟକିଛନ୍ତି। ଏପଟେ ମା ସାଆନ୍ତାଣୀ ପାଲିଙ୍କିରେ ବିରାଜମାନ ହୋଇ ସୁନ୍ଦର ଭାବରେ ଯାଉଛନ୍ତି ରଜା ନହରକୁ। ସେଠି ଲକ୍ଷ୍ମୀ ନାରାୟଣ ଭେଟ ହବ, କାରଣ ଲକ୍ଷ୍ମୀ ନାରାୟଣ ଭେଟ ଏକ ସ୍ୱତନ୍ତ୍ର ନୀତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିବେ। ତେଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେ ସୁଦର୍ଶନ ରୂପ ଚାରି, ଚତୁର୍ଦ୍ଧାମୂର୍ତ୍ତି ସେହୁ ଏକ ଆତ୍ମା ଭିନ୍ନ ଭିନ୍ନ ରୂପଧାରୀ। ପ୍ରଭୁଙ୍କର ଇଏ ଅପୂର୍ବ ଲୀଳା, ଆଉ ଏ ଲୀଳାକୁ ସନ୍ଦର୍ଶନ କରୁଛନ୍ତି ଅନେକ ଭକ୍ତମାନେ ପ୍ରଭୁଙ୍କର। ଏଠି ପ୍ରଣିପତ୍ୟମ ଜଗନ୍ନାଥ ସାର୍ବଜନ ବିରାଜିତଂ ସର୍ବବୁଦ୍ଧମୟಂ ସିଦ୍ଧିବ୍ୟାପିନಂ ଜଗନ ଗୋପମಂ। ତେଣୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି ସୁନ୍ଦର ଭାବରେ ରଥ ଉପରେ, ରଜାଙ୍କ ନହରରେ ମହାପ୍ରଭୁ ଅଟକିଛନ୍ତି। ଏଠି ଭକ୍ତମାନେ ଜୟ ଜୟ ଜଗନ୍ନାଥ ନାଦରେ ଏଠି କମ୍ପାୟମାନ ସିଂହଦ୍ୱାର। ତେଣୁ ମହାପ୍ରଭୁ ଯେତେବେଳେ ରଜାଙ୍କ ନହରରେ ଅଛନ୍ତି, ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କୁ ଦେଖିଦେଇ ପ୍ରଭୁଙ୍କର ମଧ୍ୟ ନିଶ୍ଚିତ ଭାବରେ ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଯାଇକିରି ଆଜି ଦେଖନ୍ତୁ ଆଉ ଅଳ୍ପ ବାଟ ରହିଲା ମାର୍ଗ, ଲକ୍ଷ୍ମୀ ସାଆନ୍ତାଣୀ ମହାପ୍ରଭୁଙ୍କୁ ଚାହିଁଲେଣି, କୁଆଡ଼େ ଯାଇଥିଲ ମତେ ନ ନେଇକିରି? ସେପଟେ ମହାପ୍ରଭୁ କହୁଛନ୍ତି, ନା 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 ନା, କି କଥା, ନବଦିନ ମତେ ନବଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର। ମା ସାଆନ୍ତାଣୀ ଏପଟେ ପାଲିଙ୍କିରେ ବିରାଜମାନ ହେଇକିରି କହୁଛନ୍ତି, କୁଆଡ଼େ ଯାଇଥିଲ ନାଥ, ମତେ କାହିଁକି ସଙ୍ଗତରେ ନେଲନି? ଏଡ଼େ ବଡ଼ ଭୁବନ ବିଖ୍ୟାତ ଯାତ୍ରା ଆପଣଙ୍କର, ଆପଣ ସପତ୍ନିଆ ବ୍ରତ ଆଚରିତ ବିବାହ କଲ, ଅଥଚ ଏଇ ଯାତ୍ରାକୁ ଯୋଉ ଗଲେ ପ୍ରଭୁ ଆପଣ ମତେ ଟିକେ ସଙ୍ଗତରେ ନେଲେନି। ତେଣୁ ଏଠି ଲକ୍ଷ୍ମୀ ସାଆନ୍ତାଣୀ ଦେଖନ୍ତୁ ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଯାଉଛନ୍ତି, କାରଣ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଏଠି ସ୍ୱତନ୍ତ୍ର ସେବା ରହିଥାଏ, ଭୂମିକା ରହିଥାଏ। ଭିତରଚ୍ଛ ମହାପାତ୍ର ମହାଭାଗ ମଧ୍ୟ ଯାଉଛନ୍ତି ତାଙ୍କର ପଟୁଆରରେ। ତେଣୁ ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥ ଅଟକିଛି ଏବଂ ମା ସାଆନ୍ତାଣୀ ମଧ୍ୟ ଯାଇଛନ୍ତି ଏବଂ ଏପଟେ ଭିତରଚ୍ଛ ମହାପାତ୍ର ମହାଭାଗ ମଧ୍ୟ ଗଲେଣି। ଏପଟେ ଧଳା ଛତ୍ରୀ ଆପଣ ଦେଖୁଛନ୍ତି। ତେଣୁ ରଜା ନହର ପାଖରେ ଇଏ ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ, ଲକ୍ଷ୍ମୀ ନାରାୟଣ ଭେଟ ନୀତି, କାରଣ ମହାପ୍ରଭୁଙ୍କର ଯେତେବେଳେ ଯାତ୍ରାକୁ ପ୍ରଭୁ ଯାଇଛନ୍ତି ଲକ୍ଷ୍ମୀ ସାଆନ୍ତାଣୀକି ନେଇନାହାନ୍ତି।
ଆଉ ଲକ୍ଷ୍ମୀ ସାଆନ୍ତାଣୀ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ କାହିଁକି ମୋତେ ନେଲନି? ନା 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 ନା, ମୁଁ କ'ଣ ମୋର ଯିବାକୁ ଜମା ଇଚ୍ଛା ଥିଲା କି? ଖାଲି ବଡ଼ ଭାଇ ବାହାରିଲେ, ବଡ଼ ଭାଇ ଗଲେ, ଭଉଣୀ ମଧ୍ୟ ସାଙ୍ଗରେ ଗଲେ, ତେଣୁ ମୁଁ ପଳେଇଲି। କିନ୍ତୁ ମୁଁ କହୁଥିଲି ତୁମକୁ ନେଇକରି ଯାଇଥାନ୍ତି ହେ ଲକ୍ଷ୍ମୀ। ନା, କିନ୍ତୁ କ'ଣ କରିବି, ଯେହେତୁ ଦେଢ଼ଶୁର ଅଛନ୍ତି ଆଉ ସଙ୍ଗତରେ ତୁମକୁ ନେଇପାରିନି। ତେଣୁ ନିଶ୍ଚିତ ଭାବରେ ପ୍ରଭୁ ଏହି କଥା ମହାଲକ୍ଷ୍ମୀଙ୍କୁ କୁହନ୍ତି, ମହାଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କୁ କୁହନ୍ତି, ମୋତେ କାହିଁ ନେଲନି? ନା, ତୁମେ ସିନା ସେ କଥା କହୁଛ ଲକ୍ଷ୍ମୀ, ମୁଁ ପୁରା 9 ଦିନ ହେଲାଣି ତୁମକୁ ଦେଖିନି, ଆଉ 9 ଦିନ ହେଲାଣି ତୁମକୁ ନ ଦେଖି, ତୁମ ଶ୍ରୀମୁଖ ନ ଦେଖି ମୋର ଝୁରି ଝୁରିକିରି ମୋ ଦେହ ଦୁର୍ବଳ ହେଇଗଲାଣି, ଆଉ ମୋ ପାଦ ପଡ଼ୁନି, ମୁଁ ଆଉ ଚାଲିପାରୁନି। ଏପଟେ ସମସ୍ତ ଭକ୍ତମାନେ ମା ସାଆନ୍ତାଣୀଙ୍କର ଦର୍ଶନ କରୁଛନ୍ତି। ତେଣୁ କି କହିବି ମା ଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ ସପ୍ତ ସିନ୍ଧୁ ସୁତା ଜମାମଣି। ମା ସାଆନ୍ତାଣୀ ଲକ୍ଷ୍ମୀ ଯେତେବେଳେ ଆଜି ପାଲିଙ୍କିରେ ବିରାଜମାନ କରିଛନ୍ତି, ସମସ୍ତ ଭକ୍ତମାନେ ହାତକୁ ଯୋଡ଼ିକିରି ପ୍ରଣାମ କରୁଛନ୍ତି ମାଙ୍କୁ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ଆଜି ପ୍ରଣାମ କରିଦେଉଛନ୍ତି ଏବଂ ନିଜ ଫୋନ ମୋବାଇଲ ମାଧ୍ୟମରେ ମଧ୍ୟ ଫଟୋ ଉତ୍ତୋଳନ କରୁଛନ୍ତି। କାରଣ ମାଙ୍କର ଇଏ ମାଙ୍କର ଭିତରେ, ମନ୍ଦିର ଭିତରେ ତ ଆଉ ଛବିକୁ, ଛାୟାଚିତ୍ରକୁ ସଂଗ୍ରହ କରିହେବ ନାହିଁ। ତେଣୁ ଏଇ ବାହାରକୁ ଯେତେବେଳେ ଦେବୀ ଆସିଛନ୍ତି, ଇଏ ସମୟରେ ମାଙ୍କର ସେଇ ଛାୟାଚିତ୍ରକୁ, ଛବିକୁ ନିଜ ଫୋନ ସାହାଯ୍ୟରେ ତାକୁ ମଧ୍ୟ ସଂଗ୍ରହ କରି ସ୍ମୃତି ହିସାବରେ ରଖିବେ। ତେଣୁ ଆଜି ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସନ୍ତି, ରଜାଙ୍କର ଏଇ ନହର ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନାରାୟଣ ଭେଟ ଇଏ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ମା ସାଆନ୍ତାଣୀ ସୁନ୍ଦର ଭାବରେ ଦେଖନ୍ତୁ ଆସିକିରି ଏଠି ଉପସ୍ଥିତ ହୋଇଛନ୍ତି ଭଗବତୀ। ତେଣୁ ମାଙ୍କର ତେଣୁ ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ତ୍ରାଣୀ ନମୋ ନାରାୟଣୀ। ଭଗବତୀ ମା ସାଆନ୍ତାଣୀ ଲକ୍ଷ୍ମୀ ଆସିକିରି ବିରାଜମାନ ହେଲେଣି ଏବଂ ପ୍ରଭୁ ସେପଟେ ରଥ ଉପରେ ବସିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ହେଇକିରି। ତେଣୁ ଅନେକ ଭକ୍ତ ସାଲବେଗ ଏହି ସମୟରେ ପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଯେତେ କେବଳ ସାଲବେଗ ହେଉଛନ୍ତି ନିଶ୍ଚିତ ଭାବରେ ଯବନ ଭକ୍ତ ଏବଂ ପ୍ରତ୍ୟେକ ସନାତନୀ ମଧ୍ୟ ତାଙ୍କର ଯେତେବେଳେ ଭଜନକୁ ଗାନ କରନ୍ତି କ'ଣ କହନ୍ତି? କହେ ସାଲବେଗ ହୀନ ଜାତିରେ ଯବନ। ତେଣୁ ନିଜକୁ ମଧ୍ୟ ଆମେ ଯବନ ବୋଲି କହିଥାଉ ସେତେବେଳେ, କେତେବେଳେ ନା ଏଇ ଭକ୍ତିରେ। ତେଣୁ ଭକ୍ତିର ଶକ୍ତି ଦେଖନ୍ତୁ। ସେହିପରି ଭାବରେ ଆଉ ଜଣେ ମଧ୍ୟ ଯବନ ଭକ୍ତ ଅବ୍ଦୁଲ ରହିମ ଖନ୍ନା ଖାନ ମହାପ୍ରଭୁଙ୍କର, ସିଏ ମଧ୍ୟ ପ୍ରଭୁଙ୍କୁ କହିଛନ୍ତି, ଅହଲ୍ୟା ପାଷାଣ ପ୍ରକୃତି ପଶୁରାଶିତି କପିଚମୁହୁ। ହେ ଭଗବାନ, ଅହଲ୍ୟାକୁ ଆପଣ ଉଦ୍ଧାର କଲେ, ସେ ପଥର ପାଷାଣଟିଏ, ପ୍ରକୃତି ପଶୁରାଶିତି କପିଚମୁହୁ, ପଶୁମାନଙ୍କୁ, ବାନରାଦି ପଶୁମାନଙ୍କୁ କୃପା କଲେ, ତେଣୁ ସମସ୍ତଙ୍କୁ କୃପା କଲେ। ତେଣୁ ଅହಂ ଚିତ୍ତେନାସ୍ମା ପଶୁରପି ତବାର୍ଚାଧିକରଣେ କ୍ରିୟାଭିଶ୍ଚଣ୍ଡାଲ ରଘୁବରନମଂ ଉଦ୍ଧର ସିକିମ୍। ପ୍ରଭୁ ମୋତେ କାହିଁ ଆପଣ ଉଦ୍ଧାର କରୁନାହାନ୍ତି ହେ ମହାପ୍ରଭୁ? ସୁନ୍ଦର ଭାବରେ ଦେଖନ୍ତୁ ମା ସାଆନ୍ତାଣୀ ଆସି ଉପସ୍ଥିତ ଏଠି ହେଲେଣି। ଭକ୍ତମାନଙ୍କର ସମାଗମ ତ ଲାଗି ରହିଛି, ଭିଡ଼ ଲାଗି ରହିଛି ମାଙ୍କୁ ଦେଖିବା ପାଇଁ। ତେଣୁ ଇଏ ନୀଳାଦ୍ରି ବିଜୟ ଦିନ ଇଏ ଝାମେଲା ଏଠି ତୁଟିବନି। ନୀଳାଦ୍ରି ବିଜୟ ଦିନ ପୁଣି ଯେତେବେଳେ ମହାପ୍ରଭୁ ଯିବେ, ଇଏ କବାଟ ପଡ଼ିଯିବ। ତେଣୁ ମା ସାଆନ୍ତାଣୀ ସେଠି କହିବେ ନବ। ତେଣୁ ମା ସାଆନ୍ତାଣୀ ସେଠି କ'ଣ କହିବେ ନା, କଳା ମୁଖ ପ୍ରାୟ ବଚନ ଶୁଭୁଛି, କବାଟ ଦିଅ ପକାଇ ଗୋ ସଖୀ। ତେଣୁ ସେତେବେଳେ ନୀଳାଦ୍ରି ବିଜୟ ଦିନ କବାଟ ପଡ଼ିଯିବ। ମହାପ୍ରଭୁଙ୍କର ସେଠି ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀନାରାୟଣ କଳି ଏବଂ ମହାପ୍ରଭୁ ମାନଭଞ୍ଜନ କରିବେ ଅଭିମାନିନୀ ମହାଲକ୍ଷ୍ମୀଙ୍କର ରସଗୋଲାକୁ ଦେଇ। ତେଣୁ ସମ୍ବଲପୁରୀ ପାଟ ଆଣିଥିବେ ମହାପ୍ରଭୁ। ତେଣୁ ଏହିପରି ଭାବରେ ଅନେକ କଥା ରହିଛି। ଯାହା ବି ହେଉ, ମହାପ୍ରଭୁ ଏ ଲୀଳା ମାଧ୍ୟମରେ ଅନେକ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଆଜି ଦେଖନ୍ତୁ, ଆଜି ସିଂହଦ୍ୱାର ବକ୍ଷ ନରନାରୀ ଲକ୍ଷ ଲକ୍ଷ। ଆଜି ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଇଏ ଦର୍ଶନକୁ କରିବା ପାଇଁ ଏବଂ ଦର୍ଶନ କରିବେ ପ୍ରଭୁଙ୍କର। ଏବଂ ମା ସାଆନ୍ତାଣୀଙ୍କର ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ଭେଟ ବର୍ତ୍ତମାନ ହେବେ, ଆପଣ ଦର୍ଶନ କରିବେ। ଏବଂ ପରବର୍ତ୍ତୀ ଧାରା ବିବରଣୀ ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଙ୍କର।